ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅସିତ। ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ହାତରେ ମାତ୍ର ଆଉ ଏକ ସପ୍ତାହ ରହିଥିବା ବେଳେ ଜୋରସୋର ଉଦ୍ୟମ ଚଳାଇଛନ୍ତି ବିଭିନ୍ନ ପ୍ରାର୍ଥୀ। ଗାଁ ଗାଁରେ ପ୍ରଚାର ମଧ୍ୟ ଜୋର ଧରୁଛି। ତିନି ପ୍ରମୁଖ ଦଳର ନେତା ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିବା ସହ ଭୋଟରକୁ ହାତେଇବାରେ ଲାଗିଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଚାଲିଛି। ବିକାଶମୂଳକ ବାର୍ତ୍ତା ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ସେପରି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ପାଇଁ ଏବେ ରାଜନୈତିକ ଦଳମାନେ ଦିନରାତି ଏକ କରିଦେଲେଣି। ଗତ ଦୁଇ ଦୁଇଟି ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍ ବିଜେଡି ଖାତାକୁ ଚାଲିଯାଇଥିବା ବେଳେ ପ୍ରଭାବଶୂନ୍ୟ ହୋଇପଡ଼ିଥିଲେ ବିରୋଧୀ। ଏବେ କିନ୍ତୁ ଶାସକ ଦଳକୁ ଚେକ୍ ଦେବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଫୋକସ୍‌ରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ। ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ମଇଦାନରେ କସରତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଚଳିତ ମାସ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ନିଜ ନିଜ ଦଳର ବିକାଶମୂଳକ କାର୍ଯ୍ୟକୁ ମୂଳ ମୁଦ୍ଦା କରି ପ୍ରାର୍ଥୀମାନେ ଭୋଟରଙ୍କ ନିକଟତର ହେଉଛନ୍ତି। ଆଉ ଏହାରି ଭିତରେ ଏବେ ସଭିଙ୍କ ଫୋକସ୍ ରହିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଉପରେ। ଏହି ଜୋନ୍ର ଭୋଟର ସଂଖ୍ୟା 43,000ରୁ ଉର୍ଦ୍ଧ୍ୱ। 8 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି 14 ନମ୍ବର ଜୋନ୍। ଚଳିତ ଥର ଏହି ଆସନଟି ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଗତ ଦୁଇ ଦୁଇଟି ନିର୍ବାଚନରେ ଏହି ଜୋନ୍ ଶାସକ ବିଜେଡି ଖାତାରେ ରହିଥିଲା। ବିରୋଧୀ ଏଠି ଫେଲ୍ ମାରୁଥିବା ବେଳେ ବିଜୟର ବାନା ଉଡ଼ାଇଥିଲା ବିଜୁ ଜନତା ଦଳ। କିନ୍ତୁ ଚଳିତ ନିର୍ବାଚନରେ ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଏବେ ଶାସକ ବିଜେଡିକୁ ଚେକ୍ ଦେବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। 2012 ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ହାର 65.49% ରହିଥିବା ବେଳେ 29.60% ଭୋଟ ହାର କଂଗ୍ରେସ ଓ ବିଜେପି 4.91% ଭୋଟ ହାର ହାତେଇଥିଲା। ତେବେ 2017 ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ହାର 56.15%କୁ ହ୍ରାସ ପାଇଥିବା ବେଳେ କଂଗ୍ରେସର ହାର 10.52% ରହିଥିଲା। କିନ୍ତୁ ବିଜେପିର ଭୋଟ ହାର ବୃଦ୍ଧି ହୋଇ 33.31% ଭୋଟ ନିଜ ଖାତାକୁ ନେଇଥିଲା। 2012 ମସିହାରେ 8085 ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସକୁ ହରାଇଥିଲା ବିଜେଡି। କିନ୍ତୁ 2017 ମସିହାରେ 4702 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ବିଜେପିକୁ ପରାଜିତ କରିଥିଲା। ଆଉ ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ଚଳିତ ନିର୍ବାଚନରେ ବିଜେଡିରୁ ଜଳଧର ମହାନ୍ତି, ବିଜେପିରୁ ଶରତ ଓଝା ଓ କଂଗ୍ରେସରୁ କାର୍ତ୍ତିକେଶ୍ୱର ସାହୁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏହାର ପ୍ରଚାର ଓ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ବିଜେଡି ପୂର୍ବ ଅପେକ୍ଷା ଅଧିକ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି ଆଶା କରାଯାଉଛି।
ମୋ ପ୍ରତି ଯେଉଁ ଲୋକଙ୍କର ଅତୁଟ ସମର୍ଥନ ରହିଛି, ମୁଁ ଭାବୁଛି ଏଇ ଯେଉଁ ନିର୍ବାଚନ ଇଏରେ ମୁଁ ନିଶ୍ଚିତ ଜିତିବି ବୋଲି ମୋର ବହୁତ ଦୃଢ଼ ଆଶା। ଏଇ ଯେଉଁ 9 ଗୋଟି ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତ ବୁଲୁଛି ଆଉ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି ଏ ହାତ ଚିହ୍ନରେ ଭୋଟ ଦେବା ପାଇଁ। ମୁଁ ବି ଅନୁଭବ କରୁଛି ଭୋଟର ଭାଇମାନେ ମୋତେ ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ଲୋକମାନେ ନିଶ୍ଚିତ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସେଇ ପରିବର୍ତ୍ତନ କଂଗ୍ରେସକୁ ମିଳିବ, ଫାଇଦା ହିଁ ମିଳିବ। ଆଉ ନିଶ୍ଚିତ ମୁଁ ଏ ନିର୍ବାଚନରେ ଜିତିବି।
ରାଜ୍ୟ ସରକାରଙ୍କର କୌଣସି ଯୋଜନା ଠିକ୍ ଢଙ୍ଗରେ ଲାଗୁ କରୁନାହାନ୍ତି। ତେଣୁକରି କେନ୍ଦ୍ରରୁ ଯେଉଁ ଯୋଜନା ସବୁ ଆସୁଛି, ରାଜ୍ୟ ସରକାର ତାକୁ ଦଳୀୟ ମାଧ୍ୟମରେ ବଣ୍ଟନ କରି ଉଚିତ ହିତାଧିକାରୀଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ, ଯେଉଁଟାକି ଲୋକମାନଙ୍କୁ ଆମେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ କଲ୍ୟାଣକାରୀ କାର୍ଯ୍ୟ ସବୁ ଯାହା କରିଛନ୍ତି ଯୋଜନା, ଲୋକଙ୍କ ପାଖକୁ ଯାଇକି ସେସବୁ ଆମେ ଲୋକଙ୍କୁ ଅବଗତି କରାଉଛୁ। ଯାହା ଆମେ ଦେଖୁଛୁ, ଲୋକ ବର୍ତ୍ତମାନ ପରିବର୍ତ୍ତନ ମୁହାଁ ହେଇଛନ୍ତି।
ଚଳିତ ନିର୍ବାଚନରେ ଏଠାରେ ନୂଆ ପୁରୁଣା ଲଢ଼େଇ ହେବାର ସମ୍ଭାବନା ରହିଛି। କଂଗ୍ରେସ ପ୍ରାର୍ଥୀ କାର୍ତ୍ତିକେଶ୍ୱର ସାହୁ ବେଶ୍ ଜଣାଶୁଣା ହୋଇଥିଲେ ମଧ୍ୟ ରାଜନୀତିରେ ନୂଆ ମୁହଁ ଏବଂ ତାଙ୍କ ଦଳ ସଂଗଠନ ଉପରେ ଭରସା ରଖି ଟିକେଟ୍ ଦେଇଛି। ସେପରି ଶାସକ ଦଳକୁ ଚେକ୍ ଦେବାକୁ ବିଜେପି ମଧ୍ୟ ଜଣେ ନୂଆ ମୁହଁକୁ ଏଠି ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେଡି ରାଜନୈତିକ ଅଭିଜ୍ଞତା ଓ ଦଳୀୟ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜଳଧର ମହାନ୍ତିଙ୍କୁ ପ୍ରାର୍ଥୀ କରିଛି।
ଜଳଧର ପୂର୍ବରୁ ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଥିସହ ସରପଞ୍ଚ ଓ ସମିତି ସଭ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ତେଣୁ ସେ ଜଣେ ପୁରୁଖା ନେତା ଭାବେ ବେଶ୍ ପରିଚିତ। ମଇଦାନରେ ନିଜ ନିଜ ଦଳର ବିକାଶର କଥାକୁ ନେଇ ଜନତାଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ତେବେ ଶାସକ ଦଳ ଉପରେ ବିରୋଧୀଙ୍କ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ଏକ ଶୃଙ୍ଖଳିତ ଦଳ ଏବଂ ସଂଗଠନକୁ ବିଶ୍ୱାସ କରି ନିର୍ବାଚନ ଲଢ଼ିବାକୁ ଲକ୍ଷ୍ୟ ରଖିଥିବା ନେଇ ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ବିଜୁ ଜନତା ଦଳକୁ ଲୋକମାନେ ଆପଣାଉଛନ୍ତି, ଭଲ ପାଉଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଧର୍ମଶାଳା, ସେ ମଧ୍ୟ ଲୋକମାନଙ୍କର ହିତ କାର୍ଯ୍ୟ କରିଛନ୍ତି। ଲୋକାଭିମୁଖୀ କାର୍ଯ୍ୟ ମଧ୍ୟ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ କଲେଜ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ କରିଛନ୍ତି। ସେଇ ଆଧାରରେ ଲୋକମାନେ ଆମକୁ ଭଲ ଯେ ଦେଉଛନ୍ତି, ଯେ ଗଲେ ସମସ୍ତଙ୍କ ଘର ପାଖକୁ ସମସ୍ତେ ଗ୍ରହଣ କରୁଛନ୍ତି। ବିଜୁ ଜନତା ଦଳକୁ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକ ଲୋକ ଭଲ ପାଉଛନ୍ତି।
ତିନୋଟି ରାଜନୈତିକ ଦଳ ନିର୍ବାଚନକୁ ଓହ୍ଲାଇଲେ ମଧ୍ୟ ଏଠି ନିର୍ବାଚନଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଭାବରେ ଶାସକ ଦଳରୁ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଜଳଧର ମହାନ୍ତି, ଗୋଟେ ଅଭିଜ୍ଞ ରାଜନୈତିକ ବ୍ୟକ୍ତି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। ବର୍ତ୍ତମାନ ସେ ବ୍ଲକ ସଭାପତି ଅଛନ୍ତି ଦଳର ଏବଂ ଯେଉଁମାନେ ବିରୋଧରେ ଅଛନ୍ତି କେହି ତାଙ୍କ ପାଖାପାଖି ନାହାନ୍ତି କହିଲେ ଭୁଲ ହେବ ନାହିଁ। ବିଗତ ନିର୍ବାଚନରେ ଜିଲ୍ଲା ପରିଷଦ ପଞ୍ଚାୟତରାଜ ନିର୍ବାଚନ ଯେଉଁ ଅନୁଷ୍ଠିତ ହୋଇଥିଲା, ସେ ଯେଉଁଟା 2012ରେ, ସେ 12ରେ ସେତେବେଳେ ସମଗ୍ର ଭାରତବର୍ଷରେ ଏକ ମୋଦି ଲହର ଦେଖାଯାଇଥିଲା। ସେ ମୋଦି ଲହରକୁ ପ୍ରତିହତ କରି ମଧ୍ୟ ସେଠି ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଜୟଯୁକ୍ତ ହୋଇଥିଲେ। ଭୋଟ କିଛି କମିଥିଲା ସତ, ମାତ୍ର ବର୍ତ୍ତମାନ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ପାଖାପାଖି ମଧ୍ୟ କେହି ନାହାନ୍ତି। ପୁରା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିର୍ବାଚନ ହେଉଛି। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, କେହି ନାହାନ୍ତି। ଉଭୟ ଦଳର ବହୁ କର୍ମୀ, ଆଗଧାଡ଼ିର କର୍ମୀ ନେତା ଆସି ଦିନକୁ ଦିନ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଲାଗୁଛି ବିଜୁ ଜନତା ଦଳର ନିର୍ବାଚନ ମଇଦାନରେ କେହି ପ୍ରତିପକ୍ଷ ନାହାନ୍ତି। କେହି ଦେଖିବେ ଏବଂ ନିର୍ବାଚନ ଫଳାଫଳ ଯେଉଁଦିନ ଆସିବ ସେଦିନ ଦେଖିବେ ଆପଣ ଏ ଘଟଣାର ସତ୍ୟାସତ୍ୟ କେତେ।
ଦେଖିବାକୁ ଗଲେ 2012 ମସିହାରେ ବିଜେଡ଼ି ଯେତିକି ଭୋଟ ପାଇଥିଲା, 2017 ମସିହାରେ ତାଠୁ 10% କମ୍ ଭୋଟ ପାଇଥିଲା। ତେବେ ଏଇ ଭୋଟଟି ବିଜେପି ଖାତାକୁ 10% ଭୋଟ ଚାଲିଯାଇଥିଲା। ତେବେ ଚଳିତ ନିର୍ବାଚନରେ ଦେଖିବା କାହାର ପଲ୍ଲା ଭାରି ରହୁଛି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।